ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ଦଦରାଲୁଣ୍ଡା ଗ୍ରାମର ବନ୍ଧସାହିରେ ଗତ 7 ତାରିଖ ରାତିରେ କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଥିଲା ବୋମାମାଡ଼ ଏବଂ ଘଟଣାରେ କୃଷ୍ଣ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅତି ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ମଙ୍ଗଳବାର ଦିନ ସେହି ଘଟଣାରେ ଦଦରାଲୁଣ୍ଡା ଗ୍ରାମର 4 ଜଣ ଓ ଲାଲସିଂ ଗ୍ରାମର ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସରି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।